କମିଶନରେଟ୍ ପୋଲିସରେ ହର୍ ଟିମ୍ କବ୍ଜାରେ ନକଲି ଆରଟିଓ। ଜଣେ ମହିଳା ଡାକ୍ତରଙ୍କୁ ବ୍ଲାକମେଲିଂ କରିବା ଅଭିଯୋଗରେ ବାନ୍ଧିଲା ହର୍ ଟିମ୍। ଗିରଫ ଅଭିଯୁକ୍ତ ଅଜୟ ପ୍ରଧାନ। ଅଜୟର ଘର ଗଙ୍ଗପଡ଼ା। ପୋଲିସ ତଥ୍ୟ ଅନୁସାରେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲର ମହିଳା ଡାକ୍ତରଙ୍କ ସହ ସୋସିଆଲ ମିଡିଆରେ ସମ୍ପର୍କ ସ୍ଥାପନ କରିଥିଲା ଅଜୟ। ନିଜକୁ ଆରଟିଓ କହିବା ସହ ପ୍ରେମ ନିବେଦନ କରିଥିଲା। ପରେ ମହିଳା ଡାକ୍ତରଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ହେଲେ ମହିଳା ଡାକ୍ତର ଅଜୟର ପ୍ରକୃତ ପରିଚୟ ଜାଣିବା ପରେ ତାଙ୍କଠାରୁ ଦୂରେଇ ଯାଇଥିଲେ। କାରଣ ଅଜୟ କୌଣସି ଆରଟିଓରେ ଚାକିରି କରିନଥିବା ବେଳେ ସେ ପୂର୍ବରୁ ବିବାହିତ ଥିଲେ। ମହିଳା ଡାକ୍ତର ଦୂରେଇ ଯିବା ପରେ ତାଙ୍କୁ ହଇରାଣ କରିବା ଆରମ୍ଭ କରିଥିଲେ। ଏପରିକି ମହିଳା ଡାକ୍ତରଙ୍କୁ ବ୍ଲାକମେଲ କରିବାକୁ ପଛାଉନଥିଲେ ଅଜୟ। ଏନେଇ ଗତକାଲି ହର୍ ଟିମ୍ ନିକଟରେ ଅଭିଯୋଗ କରିବା ପରେ ଅଧା ରାତିରେ ଅଜୟକୁ ଟେକି ଆଣିଥିଲା ପୋଲିସ। ଅଜୟଙ୍କ ପତ୍ନୀ ଜଣେ ଜଣାଶୁଣା କଲେଜର ଅଧ୍ୟାପିକା ଭାବେ କାର୍ଯ୍ୟରତ। ଅଜୟ ବ୍ୟବହାର କରୁଥିବା ମୋବାଇଲ ଫୋନ୍ ଓ ଲ୍ୟାପଟପ୍ ମଧ୍ୟ ପୋଲିସ ଜବତ କରି ତଦନ୍ତ କରିବା ସମୟରେ ପୋଲିସ ଜାଣିବାକୁ ପାଇଥିଲା ଯେ ଅଜୟ କେବଳ ଏହି ମହିଳା ଡାକ୍ତରାଣୀଙ୍କୁ ଠକି ନାହିଁ, ତାଙ୍କ ଭଳି ଅନେକ ଯୁବତୀ ଓ ମହିଳାଙ୍କୁ ଠକେଇ କରିଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।